ଶେଷରେ ଗିରଫ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବେଲ୍ ରିନ୍ୟୁ ପାଇଁ ଆସିଥିବା ବେଳେ ଇସଲାମାବାଦ ହାଇକୋର୍ଟ ପରିସରରୁ ଉଠାଇ ନେଲେ ପାକ୍ ରେଞ୍ଜର୍ସ। ଗିରଫଦାରୀ ପରେ ଦେଶବ୍ୟାପୀ ପ୍ରବଳ ହିଂସା। ଇସଲାମାବାଦରେ 144 ଧାରା। କର୍ଣ୍ଣାଟକରେ କାଲି ଭୋଟ ଗ୍ରହଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। 58,545 ପୋଲିଂ ବୁଥରେ ହେବ ଭୋଟ। 30,000 ବୁଥରେ ୱେବ୍ କାଷ୍ଟିଂର ବ୍ୟବସ୍ଥା। ଅନ୍ୟ ମତଦାନ କେନ୍ଦ୍ରରେ ମାଇକ୍ରୋ ଅବଜର୍ଭର ନିୟୋଜିତ। ରାଜସ୍ଥାନରେ ପୁଣି ପାଇଲଟ ଗେହଲଟ କଳି। ପାଇଲଟଙ୍କ ପ୍ରଶ୍ନ, ନିଜ ନେତାଙ୍କୁ ସମାଲୋଚନା କରି ବିଜେପି ସରକାରଙ୍କୁ କାହିଁକି ପ୍ରଶଂସା, ଜଣାପଡୁନି ଉଦ୍ଦେଶ୍ୟ। ପୁଣି ଥରେ ସରକାରଙ୍କ ବିରୋଧରେ ମେ 11 ତାରିଖରେ କରିବେ ଜନସଂଘର୍ଷ ଯାତ୍ରା। ମହାମେଣ୍ଟରେ ସାମିଲ ନୀତିଶଙ୍କ ପ୍ରସ୍ତାବରେ କ'ଣ କହିଲେ ନବୀନ? ନବୀନ ନିବାସରେ ଦୁଇ ପୋଖତ ନେତାଙ୍କର ଭେଟଘାଟକୁ ନେଇ ଚର୍ଚ୍ଚା। ମେଣ୍ଟ ଆଲୋଚନା ହୋଇନଥିବା କହି କେହି ବି ଖୋଲିଲେନି କାର୍ଡ। ହେଲେ ଜେଡିୟୁର ଟ୍ୱିଟର ଆକାଉଣ୍ଟ ପୋଷ୍ଟକୁ ନେଇ ବଢ଼ିଲା ସସ୍ପେନ୍ସ। ବୁଥ ପ୍ରସ୍ତୁତ, ପୋଲିଂ ପାର୍ଟି ବି ପ୍ରସ୍ତୁତ। କାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଝାରସୁଗୁଡ଼ା ଉପନିର୍ବାଚନର ଭୋଟିଂ। ମୁକ୍ତ ଏବଂ ଅବାଧ ମତଦାନ ପାଇଁ ବ୍ୟାପକ ବନ୍ଦୋବସ୍ତ। 24 ମହାଲଢ଼େଇ ପୂର୍ବରୁ ତିନି ଦଳ ପାଇଁ ଶକ୍ତି ପରଖିବାର ବଡ଼ ସୁଯୋଗ। ବରଗଡ଼ରେ ଲୁଚିଥିଲା କି ଗୁଡ୍ଡୁ ମୁସଲିମ? ସୋହେଲାରୁ ଭାଇରାଲ ଏକ ସିସିଟିଭି ଫୁଟେଜକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଖବର ପ୍ରସାରଣ ପରେ ସାମ୍ନାକୁ ଆସି ଜଣେ ବ୍ୟକ୍ତିଙ୍କର ଦାବି, ଭିଡିଓରେ ଥିବା ଲୋକ ଗୁଡ୍ଡୁ ନୁହେଁ, ମୁଁ। ଏବଂ କେବେ ମିଳିବ ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶର ସୁଯୋଗ? 2 ବର୍ଷ ଧରି ତିନି ଦ୍ୱାର ବନ୍ଦ ଥିବାରୁ ସ୍ୱାଭାବିକ ଦୈନିକ ଦର୍ଶନ ସୁବିଧାରୁ ବଞ୍ଚିତ ପୁରୀ ବାସିନ୍ଦା। ତେଜୁଛି ଅସନ୍ତୋଷ। ଆଇନ ମନ୍ତ୍ରୀଙ୍କ ଉତ୍ତର, ବିଚାର କରି ନେବୁ ପଦକ୍ଷେପ।